ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମସରୁମ୍ ବିରିୟାନୀ ବା ଛତୁ ବିରିୟାନୀ ବନେଇବା, ଯାହାକୁ ଆପଣ ଯେକୌଣସି ସ୍ପେଶିଆଲ ଅକେଜନରେ ବନେଇକି ଏନ୍ଜୟ କରିପାରିବେ। ତ ଏଇ ବିରିୟାନୀକୁ ଆପଣମାନେ ଆପଣଙ୍କର ମନପସନ୍ଦ ଗ୍ରେଭି ନହେଲେ ରାଇତା ସହିତ ଖାଇପାରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଦେଖିପାରୁଥିବେ କେତେ ଏଇଟା ଆଟ୍ରାକ୍ଟିଭ୍ ଲାଗୁଛି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଭାତ ବନେଇ ନେବା। ତ ସେଥିପାଇଁ ଗୋଟେ ବଡ଼ ଜାଗାରେ ମୁଁ କିଛି ପାଣି ଦେଇଦେଇଛି ଆଉ ପାଣି ଏଇଠି ଗରମ ହେଇଗଲାଣି। ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି, ଆପଣ ସ୍ୱାଦ ହିସାବରେ ଦେବେ। ଏଇଠି କିଛି ଗୋଟା ମସଲା ନେଇଛି। ତ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଚକ୍ରଫୁଲ, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, କିଛି ଗୋଲମରିଚ ଆଉ ହାଫ୍ ଟି ସ୍ପୁନ୍ ଜିରା ନେଇଥିଲି, ତାକୁ ଦେଇଦେଉଛି। ଆଉ ଏଥିରେ ଆମେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ ଭଲସେ ମିକ୍ସ କରିନେବା ଆଉ ପାଣିକୁ ଫୁଟିବା ପାଇଁ ଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ବିରିୟାନୀ ଚାଉଳକୁ ଭଲସେ ଧୋଇକି ତାକୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଥିଲି। ତ ସେଇ ପାଣିରୁ ଛାଣିକି ବିରିୟାନୀ ଚାଉଳକୁ ଆମେ ଫୁଟୁଥିବା ପାଣିରେ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିକି ଫୁଟିବା ପାଇଁ ଦେବା। ତ ଏବେ ଆକୁ ଆମେ କଭର୍ କରିବା। ତ ପୁରା କଭର୍ କରିବେନି, ଟିକେ ଏମିତି ଫାଙ୍କା ରଖିବେ। ଯଦି ପୁରା କଭର୍ କରିଦେବେ, ତେବେ ପେଜ ପୁରା ବାହାରକୁ ବାହାରି ଆସିବ। ତ କିଛି ସମୟ ପରେ ଏଠି ଦେଖିପାରୁଥିବେ ଆମର ଭାତ କୁକ୍ ହେଇଗଲାଣି। ତ ଏଇଠି ଆମକୁ ଭାତକୁ 75ରୁ 80% କୁକ୍ କରିବାର ଅଛି। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭାତ କେତିକି କୁକ୍ ହେଇଛି। ତ ପୁରା କୁକ୍ ହେବନି, ଆପଣ ଟିକେ ଚାଖି ମଧ୍ୟ ପାରିବେ, ଟିକେ ଟାଣ ଲାଗୁଥିବ। ତ 80% ପର୍ଯ୍ୟନ୍ତ ଆପଣ ଏଇ ଷ୍ଟେଜ୍ରେ ଭାତକୁ କୁକ୍ କରିବେ। ତ ମୁଁ ଛାଣିକି ଭାତକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଏମିତି ଖେଳେଇକି ରଖିଦେଇଛି, ଯାହାଦ୍ୱାରା ଭାତଟା ଥଣ୍ଡା ହେଇଯିବ ଆଉ ପୁରା ଗୋଟା ଗୋଟା ହେଇକି ରହିବ। ଆଉ ଏଇଠି କିଛି ରିଫାଇନ୍ ତେଲକୁ ଗରମ କରିକି ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ନେଇଥିଲି, ତାକୁ ଏବେ ଆମେ ଫ୍ରାଏ କରିନେବା। ତ ଏଇ ପିଆଜକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଏଇଠି ବ୍ରାଉନ୍ କଲର୍ ହେଇଗଲାଣି ପିଆଜ ଫ୍ରାଏ ହେଇକି, ତ ତାକୁ ଆମେ ଛାଣିକି ବାହାର କରିନେବା। ଆଉ ସେମ୍ ତେଲରେ ଏଠି ମୁଁ କିଛି କାଜୁ ନେଇଯାଇଛି, ତାକୁ ଫ୍ରାଏ କରିନେଉଛି। ତ କାଜୁକୁ ମଧ୍ୟ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ବହୁତ କମ୍ ଟାଇମ୍ରେ ଫ୍ରାଏ ହେଇଯିବ। ତ କାଜୁ ଏଇଠି ଫ୍ରାଏ ହେଇଗଲାଣି, ତାକୁ ଏବେ ଆମେ ବାହାର କରିନେବା। ଆଉ ବିରିୟାନୀ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ କଡ଼େଇ ନେଇଯାଇଛି, ଯେଉଁଥିରେ ମୁଁ ବିରିୟାନୀକୁ ଲାଷ୍ଟରେ ଦମ୍ ଦେବି। ତ ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆଉ ତେଲ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, କିଛି ଲବଙ୍ଗ, ଗୋଟେ ଚକ୍ରଫୁଲ, ଗୋଟେ ବଡ଼ ଗୁଜୁରାତି ଆଉ ଗୋଟେ ଛୋଟ ଗୁଜୁରାତି, ହାଫ୍ ଟି ସ୍ପୁନ୍ ଜିରା। ତ ଏସବୁ ଦେଇକି ତାକୁ ଟିକେ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ନେଇଥିଲି, ତାକୁ ଦେଇଦେଉଛି। ପିଆଜକୁ ଆମେ ଭଲ ଭାବରେ ଏଇଠି ଫ୍ରାଏ କରିବା ବା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆପଣ ଫ୍ରାଏ କରିବେ। ତ ପିଆଜ ଏଇଠି ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣର ଛେଚାକୁ ଦେଇଦେଉଛି। ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ଏଠି ଦେଇପାରିବେ। ତ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭାଜି ନେବା। ତ ଏଇଠି ଦେଖିପାରୁଥିବେ ସବୁ ଜିନିଷ ଭଲସେ ଫ୍ରାଏ ହେଇଗଲାଣି। ଆଉ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେଉଛି। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଆଉ ତାକୁ କଭର୍ କରିକି ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ଲିଡ୍ ଓପନ୍ କରୁଛି ଆଉ ଏଠି ଟମାଟୋ ଆମର ସିଝିଗଲାଣି। ତ ଟମାଟୋକୁ ଟିକେ ମ୍ୟାସ୍ କରିନେବା। ଆଉ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ, ହାଫ୍ ଟି ସ୍ପୁନ୍ ରାଗବାଲା ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ବିରିୟାନୀ ମସଲା ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଇଠି ମୁଁ ହାଫ୍ କେଜି ମସରୁମ୍ ନେଇଯାଇଛି। ତ ଦେଖିପାରୁଥିବେ ଏମିତିଆ ବଟମ୍ ଛତୁ ଏଇଠି ମୁଁ ନେଇଛି। ତାକୁ ଭଲସେ ଧୋଇକି ମୁଁ ଦେଖିପାରୁଥିବେ କେଉଁ ସାଇଜ୍ର କାଟିଛି, ତ ସେଇଭଳିଆ ଆପଣ କାଟି ନେବେ। ଆଉ ଏବେ ଆମେ ଛତୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏ ବଟମ୍ ଛତୁ ଜାଗାରେ ଆପଣ ପାଳ ଛତୁ ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲସେ ମିକ୍ସ କରିକି କଭର୍ କରିକି କୁକ୍ କରିବା।
ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ବା ଛତୁରୁ ପାଣି ବାହାରିବା ପର୍ଯ୍ୟନ୍ତ ଆପଣ ଆକୁ କଭର୍ କରିକି କୁକ୍ କରିବେ। ତ ଏଠି ଛତୁରୁ ଦେଖିପାରୁଥିବେ, ବହୁତ ସାରା ପାଣି ବାହାରି ଆସିଲାଣି। ତ ମୁଁ ଲିଡ୍ ଓପନ୍ କରି ନେଇଛି ଆଉ ଛତୁ ବି ଏଇଠି ଆମର ସିଝି ଆସିଲାଣି। ତ ତେଜପତ୍ରକୁ ବାହାର କରିକି ସେଥିରେ କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେଉଛି। ଆଉ ଯେଉଁ ଫ୍ରାଏ କରିକି ପିଆଜକୁ ରଖିଥିଲେ, ସେଥିରୁ କିଛି ଦେଉଛି, ସବୁ ଦେବେନି ଏଇ ଟାଇମ୍ରେ। ଆଉ ଗୋଟେ ବଡ଼ ଚାମଚ ବିରିୟାନୀ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ତ ଏଇ ଷ୍ଟେଜ୍ରେ ଆକୁ ଆପଣ 80% ପର୍ଯ୍ୟନ୍ତ ସିଝେଇବେ। ତ ସେଥିରୁ ମୁଁ ଅଳ୍ପ ଛତୁ ମସଲାକୁ ବାହାର କରି ନେଇଛି। ତା ଉପରେ ଆମେ ଯେଉଁ ଭାତକୁ ବନେଇକି ରଖିଥିଲେ, ତାକୁ ଦେଇଦେବା। ଆଉ ଯେଉଁ ମସଲାକୁ ବାହାର କରିକି ରଖିଥିଲେ, ତାକୁ ଏମିତି ଦେଖନ୍ତୁ ଦେଇଦେବେ, ପୁରା ଚାରିଆଡ଼କୁ ଖେଳେଇକି ଦେବେ। ଆଉ କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେବା। ଫ୍ରାଏଡ଼୍ କାଜୁ ଦେଇଦେବା। ଫ୍ରାଏ କରିକି ରଖିଥିବା ପିଆଜରୁ କିଛି ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ 3-4 ଚାମଚ ଗରମ ପାଣିରେ କିଛି କେଶରକୁ ପକେଇକି ରଖିଥିଲି, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିଛି। ଆଉ କେଶର ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ମଧ୍ୟ ହେବ। ସେଥିରୁ ଗୋଟେ ଚାମଚ ଦେଇଦେବା। ଆଉ ଏଇଠି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ଗୋଟେ ପିଞ୍ଚରେ 2 ଚାମଚ ପାଣି ମିକ୍ସ କରିକି ରଖିଥିଲି, ସେଥିରୁ ଗୋଟେ ଚାମଚ ଦେଇଦେଉଛି। ଆଉ ଗୋଟେ ପିଞ୍ଚ ବିରିୟାନୀ ମସଲା ଏମିତି ସବୁଆଡ଼କୁ ଛିଞ୍ଚି ନେବା ଆଉ ତାକୁ ଆମେ ଭାତରେ କଭର୍ କରିନେବା। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଦେଉଛି। ଆଉ ସେମ୍କୁ ଆଉ ଥରେ ରିପିଟ୍ କରିନେବା। ତ କଟା ଧନିଆ ପତ୍ର, ପୁଦିନା ପତ୍ର, ଫ୍ରାଏଡ଼୍ କାଜୁ ଆଉ ପିଆଜ, ତ ସବୁକୁ ଦେଇଦେବା। ଆଉ ଯଦି ଆପଣ ଘିଅ ପସନ୍ଦ କରୁଥିବେ, ଏଇ ଟାଇମ୍ରେ ଆ ଉପରେ ଗୋଟେ ଚାମଚ ଘିଅ ମଧ୍ୟ ଦେଇପାରିବେ, ବଟ୍ ଏଇଠି ମୁଁ ଦେଉନି। ଏବେ ସବୁକୁ ଦେଇସାରିଲା ପରେ ତାର ଲିଡ଼୍କୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଦେଖିପାରୁଥିବେ, ଏଥିରେ ଆଉ ବିଲକୁଲ ବି ପାଣି ନାହିଁ। ମୁଁ ଆପଣଙ୍କୁ ସାଇଡ଼୍ରୁ ବିରିୟାନୀ ବାହାର କରିକି ଦେଖାଉଛି, ବହୁତ ଭଲସେ କୁକ୍ ହେଇଛି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ମସରୁମ୍ ବିରିୟାନୀକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଗୋଟେ କଥା ଆପଣ ଧ୍ୟାନ ଦେବେ, ଏଇ ବିରିୟାନୀ ବନେଇଲା ବେଳେ ଯେତେବେଳେ ମସଲାଟା କରୁଛନ୍ତି, ସେଥିରେ ଟିକେ ଟିକେ ଗ୍ରେଭି ରହିଥିବା ଦରକାର, ଯେମିତି ମୁଁ ବନେଇଥିଲି। ଯଦି ପୁରା ଶୁଖା ଶୁଖା କରିଦେବେ, ତାହେଲେ ବିରିୟାନୀ ପୋଡ଼ିଯିବାର ଚାନ୍ସ ଥାଏ। ତ ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Thank you.